ରିଷିଡାର ଅବୁଝବାହାଲଠାରେ ନର୍ଲା ୱେବ୍ ମିଡ଼ିଆ ଆସୋସିଏସନର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକ ରିଷିଡାର ଅବୁଝବାହାଲଠାରେ ନର୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି ଡୁଲାମଣି ସାହୁଙ୍କ ଆହ୍ୱାନକ୍ରମେ ଏକ ସାଧାରଣ ସଭା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକ କୀର୍ତ୍ତନ ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଶାନ୍ତ ସାହୁ ସଭାଟିକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଭିଡର ସମସ୍ତ ନିୟମ ପାଳନ କରିବା ସହ ସଭାଟି ଆରମ୍ଭ କରାଯାଇଥିଲା। ସଭାର ପ୍ରାରମ୍ଭରେ କୀର୍ତ୍ତନ ନାୟକ ପ୍ରେସ୍ ଓ ଆଇନ ବିଷୟରେ ଅଭିଭାଷଣ ରଖିଥିବା ବେଳେ ସଂଘର ଗଣମାଧ୍ୟମ ପରାମର୍ଶଦାତା ଚିନ୍ତାମଣି ନାୟକ କହିଥିଲେ କି, ସମସ୍ତ ସାମ୍ବାଦିକ ନିଜକୁ ସମାଜସେବୀ ଭାବି ନିଜ କର୍ମକ୍ଷେତ୍ରକୁ ଯିବା ସହ ସରକାରଙ୍କ ପ୍ରତିଟି ଯୋଜନାର କାର୍ଯ୍ୟକାରୀ ସଠିକ୍ ଭାବରେ ପ୍ରଣୟନ ହେଉଛି କି ନାହିଁ ତଦାରଖ କରି ଖବର ପରିବେଷଣ କରିବା ଓ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପରାମର୍ଶ ଦେଇଥିଲେ। ଆମ ସଂଘର ଅଜୟ ପଣ୍ଡାଙ୍କ ଭାଷଣରେ ନିୟମ କାନୁନ ଯାହା ନିତ୍ୟ ଶିକ୍ଷଣୀୟ ଉପରେ ଗଭୀର ଆଲୋକପାତ କରିଥିଲେ। ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ ସାମନ୍ତରା କହିଥିଲେ କି, ସମସ୍ତେ ମିଳିମିଶି କାମ କଲେ ରାଜ୍ୟ ପ୍ରଗତି ପଥରେ ଆଗେଇବା ସହ ଜଣେ ସାମ୍ବାଦିକ ଲୋକଙ୍କ ପ୍ରିୟପାତ୍ର ହୋଇପାରିବେ ବୋଲି କହିବା ସହ ପ୍ରତିଟି କ୍ଷେତ୍ରରେ ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନେ ଆକ୍ରମଣ ଓ ଆକ୍ରୋଶର ଶିକାର ହେଉଛନ୍ତି। ଏଣୁ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ଦୃଷ୍ଟିରୁ କିଛି ଆଇନ ପ୍ରଣୟନ କରିବା ଉଚିତ ବୋଲି କହିଥିଲେ। ଏଠାରେ ଉପସଭାପତି ବୁଦ୍ଧେଶ୍ୱର ଚୌଧୁରୀ ମଧ୍ୟ ତାଙ୍କ ବକ୍ତବ୍ୟକୁ ଉଚିତ ଯୋଗ୍ୟ ବୋଲି ମନ୍ତବ୍ୟ ଦେଇଥିଲେ। ପରିଶେଷରେ ସଂଗଠନର ସହ ସମ୍ପାଦକ ସୁଶାନ୍ତ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।